Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ 9:44 ହେଲାଣି। ଆଉ ଆଜି ନା ଝିଅର ଓଜନ ବାରି, ତାକୁ ନେଇକି ଯିବି ଅଙ୍ଗନବାଡ଼ି। ମା ତ ଏବେ ଅଫିସ୍ ଯିବେ। ଆଉ ତାକୁ ଟିକେ ଶୋଇ ଦେଇଛି ବୋଲି ନା କେମିତି ହେଉଛି, ତକିଆ ଦୁଇ ପାଖରେ ଦେଇଦେଇଛି, ପେଟି ପଡ଼ୁଛି ନା, ଆଉ ସେଇଥିପାଇଁ। ଆଉ ଗେଲୁ ଏଠି ପାଠ ପଢ଼ୁଛି। ଆଉ ମୁଁ ଏଠି ପରିବା କାଟୁଛି, ଆଉ କରିବି ଯେଉଁ ବିନ୍ସ ଆଳୁ ଭଜା ଆଉ ସବୁ ପ୍ରକାର ଶାଗ ନେଇକି ଆସିଛି ଆଜି ବାଡ଼ିରୁ, ଆଉ ଡାଲମା, ବାସ୍ ଏତିକି ମୁଁ କରିବି। ଜଲ୍ଦି ଜଲ୍ଦି ସାରିଦେବି, ଭାତ ହେଇ ଆସିଲାଣି। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆଗ ଲାଇକ୍ଟେ ବି କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ।
ଜଲ୍ଦି ଜଲ୍ଦିରେ କେବଳ ଭଜାଟା ହିଁ ଭାଜି ପାରିଥିଲି। ଡାଲମା ତ ସିଝେଇ ଦେଇଥିଲି, ତାକୁ ଆଉ ବଘାରି ପାରିଲିନି। ଆସିଲା ପରେ ଯାଇକି ବଘାରିବି, କାହିଁକିନା ଝିଅ ବି ତେଲ କଳା ହେଇନି, ତାକୁ ବି ତେଲ କଳା କରିବି। ଆଉ ମୁଁ ଏଠି ଟିକେ ଖାଉଛି, ବହୁତ ଜୋରରେ ନା ଭୋକ କରୁଥିଲା, ଆଉ ତାକୁ ଧରିକି ହିଁ ଖାଉଥିଲି, ସେ ନା ତଳେ ଜମାରୁ ରହୁନଥିଲା।
ହଉ, 10:30 ବେଳେ ଯିବା ପାଇଁ କହିଥିଲି, 11:30 ହେଲାଣି, ଲେଟ୍ ହେଲା। ଆଜି ଝିଅର କ'ଣ ହେଲା କେଜାଣି, ଖାଲି କାନ୍ଦୁଥିଲା। ଭଜାଟା ଭାଜି ଦେଇଛି, ଆସିଲେ ଡାଲମା ସିଝେଇ ଦେଇଛି, ଡାଲମା ବଘାରିବି ଆଉ ଶାଗ କରିବି। ଗେଲୁ ଆର ବାଟେ ଗଲାଣି। ଆଉ ଏପଟେ କୋଉଠିକି ଆସୁଛୁ? ଆଉ ଆମେ ଏବେ ଯାଉଛୁ ଆମ ଘରକୁ, ମୋ ମାମୁଁଙ୍କ ଘରକୁ। ମୋ ମାମୁଁଙ୍କ ଦେହ ନା ଜମାରୁ ଭଲ ନାହିଁ, ତାଙ୍କ ଦେହ ବହୁତ ଖରାପ, ସେଇଥିପାଇଁ ତାଙ୍କୁ ଦେଖିତେ ଟିକେ ଯାଉଛୁ। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆ ସରିଲାଣି, 5:15 ଅଛି। ଓ ଆଉ ଆକୁ ବି ଜ୍ୱର ଟିକେ ଟିକେ, କାଲି ରାତିଠୁ ଆଜି ସକାଳୁ ପୁରା ଟିକେ ଅଧିକା ଜ୍ୱର। ଦେଖୁଛୁ, ଯଦି ନ କମିଲା ପୁଣି କାଲି ତାକୁ ନେଇକି ଯିବୁ ମେଡ଼ିକାଲ।
ଆଉ ଆସିଲା ପରେ ଭିଡ଼ିଓ ବନେଇ ପାରିଲିନି, ତା ପରଦିନ ବନାଉଛି। ଟାଇମ୍ ସେଇ 12:30 ଗୋଟେ ପାଖାପାଖି ହେଇଯାଇଥିଲା, ମାନେ ଦ୍ୱିପହର ରୋଷେଇ ବି ଆମର ସରିଯାଇଥିଲା, ସେତେବେଳେ ଭିଡ଼ିଓ ବନାଉଛି। ମା ତାର ଝିଅର ଲୁଗାପଟା ଧୋଉଥିଲା, ଆଉ ଝିଅକୁ ଏଇଠି ଗୋଟେ ଝୁଲଣାରେ ଶୋଇ ଦେଇଛୁ। ମା ତା ଶାଢ଼ୀ ବାନ୍ଧିକି ଝୁଲଣା କରିଦେଇଥିଲା। ଆମେ ଛୋଟ ଥିଲୁ ଯେତେବେଳେ, ଏମିତି ମା ଝୁଲଣାରେ ଝୁଲଉଥିଲା ତା ଶାଢ଼ୀରେ, ଆଉ ତା ନାତୁଣୀକି ବି ଝୁଲଉଛି। ଆଉ ଗଛ ଦେଖନ୍ତୁ କେତେ ସବୁ ଲଗେଇଛି ମା। ଛୋଟିଆ ବାଡ଼ିରେ ନା ସବୁ ପ୍ରକାରର ଗଛ ଆମର ଅଛି, ବାଇଗଣ, ବୋଇତାଳୁ, କଲରା, ଆଉ ଇଏ ହେଲା ସିମ ଗଛ, ଦେଶୀ ସିମ ଯେଉଁଟା, ଆଉ ବହୁତ ହି ବଢ଼ିଆ ଲାଗୁଥିଲା।
ଆଉ ଆଜି ହେଉଛି ଶନିବାର। କାଲି ସନ୍ଧ୍ୟାରେ ଆସି ତ ପହଞ୍ଚିଲୁ। ପହଞ୍ଚିଲା ପରେ ମାମୁଁ, ମାଇଁ ଆଉ ମାନେ ମୋତେ ଗୋଟିଏ ମାମୁଁ, ମାମୁଁଙ୍କ ଶଳା, ଶାଳୀ, ଭାଉଜ ସବୁ ଆସି ପହଞ୍ଚିଲେ। ମାଉସୀ, ମଉସା ସମସ୍ତେ ଦେଖିବା ପାଇଁ ଆସିଲେ। ଆଉ ତାପରେ ରୋଷେଇବାସ, ଖିଆପିଆ ହଉ ହଉ ରାତି କେତେବେଳେ ହେଲା ଜଣାପଡ଼ିଲାନି। ମୁଁ ତା ଭିଡ଼ିଓକୁ ଆଜ୍ଞା କ'ଣ ମୁଁ ଶୁଣି ନାହିଁ କାଇଁ। ଆଉ ଆଜି ଯାଇଛନ୍ତି ଭୁବନେଶ୍ୱର, ଆଉ ଡକ୍ଟର ରିପୋର୍ଟ ସବୁ ଦେଖି ସାରିଲାଣି, ଆଉ ଯେଉଁ ଟେଷ୍ଟ ହେବା କଥା ନା ଆଉ କଲେନି। ମାମୁଁଙ୍କର ଯେହେତୁ ବିପି ଲୋ, ଆଉ ସେଇଥିପାଇଁ କଲେନି। ସବୁ ନର୍ମାଲ୍ ଅଛି, ମେଡ଼ିସିନ ଦେଇ ଦେଇଛନ୍ତି, ଖାଇବେ ଏବେ। ଆଉ କାଲିଠୁ ଭିଡ଼ିଓ ଯେ କଣ୍ଟିନ୍ୟୁ କରିଛି, ତାକୁ ଏପର୍ଯ୍ୟନ୍ତ ଏଣ୍ଡ ବି କରିପାରିନି, ତ ଭାବିଲି ଏବେ ଏଣ୍ଡ କରିଦିଏ। ଆଉ ମାଇଁଙ୍କ ବାଡ଼ି ଦେଖନ୍ତୁ, ଚାରିଆଡ଼େ ସବୁ ଗଛ ଲଗା ହେଇଛି, ଆଉ ମାଇଁ ଏକୁଟିଆ ହିଁ ସବୁ ଲଗେଇଛନ୍ତି। ଆଉ ସେ ସାଇଡ଼୍ରେ କଦଳୀ ଗଛ ସବୁ ଦେଖାଯାଉଛି ନା, ସେ ଦୁଇପଟ ସାଇଡ଼୍ରେ ଦୁଇଟା ଗଢ଼ିଆ। ଆଉ ଏଇଠି ଆକୁ ସବୁ ଫୁଲକୋବି ଆଉ ଉଲକୋବି ଆଉ ଏ କାକୁଡ଼ି ଗୋଟେ ସାଲାଡ଼ କରିବୁ ଆଉ ଖାଇବୁ ଏବେ। ଆଉ ଏଇଠି ମୁଁ ଭିଡ଼ିଓକୁ ରଖୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love, take care, thanks for watching, bye bye.